ଆପଣମାନେ ଯଦି ଭିଏନ୍ ଆପ୍ରେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନବାର୍ ବେଲେ, ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଭିଏନ୍ରେ ଆପଣମାନେ ଭିଡ଼ିଓ ଏଡିଟିଂ କେନ୍ତାର କରବେ। ସବୁ କିଛି ଗୁଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ଯଦି ସ୍କିପ୍ କରି କରି ଭିଡ଼ିଓ ଦେଖିଲେ ବେଲେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନୁନ୍, ଯେତେଟା ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଏହା ଯେନ୍ ଆପଣମାନେ ଭିଡ଼ିଓ ଦେଖିଲେ, ଏନ୍ତା ଭିଡ଼ିଓ ଆପଣମାନେ କେନ୍ତାର ଏଡିଟ୍ କରବେ, ମୁଇଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିଦେମି। ଆପଣଙ୍କୁ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଦିଶୁଥିବା। ଗୋଟେ ଦେଖ ନର୍ମାଲ ଭିଡ଼ିଓ, ଯେନ୍ଟାକି ପୁରା ବେକାର ଦିଶୁଛି, ଆଉ ଗୋଟେ ପୁରା HD କ୍ୱାଲିଟିରେ ମୁଇଁ ସେଭ୍ କରିଛେଁ। ଆପଣଙ୍କୁ କେନ୍ ଭିଡ଼ିଓ ଭଲ ଲାଗୁଛେ? ସେକେଣ୍ଡ ବାଲା ନିହାତି ଭଲ ଲାଗୁଥିବ। ସେକେଣ୍ଡ ବାଲା ପୁରା HD କ୍ୱାଲିଟିର ଭିଡ଼ିଓ। ଭିଡ଼ିଓ ଏଡିଟିଂ କେନ୍ତାର କରବେ, HDରେ ସେଭ୍ ଆପଣଙ୍କର ଭିଡ଼ିଓକେ କେନ୍ତାର କରବେ, ସବୁ କିଛି ଗୁଟେ ଭିଡ଼ିଓରେ କହିଦେମି। ଯଦି ସ୍କିପ୍ କରି କରି ଦେଖିଲେ ବେଲେ କିଛି ବି ବୁଝି ନାଇଁ ପାରୁନ୍, ଭିଡ଼ିଓ ଏଡିଟିଂ କେବେ ବି ଶିଖି ନାଇଁ ପାରୁନ୍, ଯେତେ ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଏଡିଟ୍ କରବାର୍ ଲାଗି ହେଲେ ଆପଣଙ୍କୁ ଗୋଟେ ଆପ୍ ଦରକାର। ସେ ଆପ୍ର ନାଁ ହଉଛେ ଭିଏନ୍। ଭିଏନ୍ ଆପ୍ ଯଦି ଆପଣଙ୍କର ପାଖେ ନାଇଁ ନ ବେଲେ ପ୍ଲେ ଷ୍ଟୋରକେ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରବେ ଭିଏନ୍ ଆର୍ ଇନଷ୍ଟଲ୍ କରି ପକାବେ। ମୁଇଁ ଇନଷ୍ଟଲ୍ କରି ନେଇଛେ, ମୁଇଁ ଡାଇରେକ୍ଟ ଓପନ୍ କରି ନଉଛେ। ଆପଣମାନେ ଯେତେବେଲେ ଫାର୍ଷ୍ଟ ଟାଇମ୍ ଓପନ୍ କରବେ, ଆପଣଙ୍କୁ ପରମିସନ୍ ମାନେ ଏଲାଉ କରବାକେ ପଡ଼ବା। ମୁଇଁ ଅଲରେଡ଼ି ଚଲାସି, ଦେଖ, ଭିଡ଼ିଓ ମାନେ ମୋର ଏଡିଟ୍ କରସି। ଯଦି ନୂଆ ଏଡିଟ୍ କରବା ଲାଗି ଚାହୁଁଛନ୍ ବୋଲେ ପ୍ଲସ୍କେ କ୍ଲିକ୍ କରବେ। ତଲେ ଯେନ୍ ପ୍ଲସ୍ ନି ଦିଶୁଛେ କେଁ, ଇନକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା ହିଁ କରବେ, ନ୍ୟୁ ପ୍ରୋଜେକ୍ଟକେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ ଯେନ୍ତା ହିଁ କରବେ, ଆପଣଙ୍କର ଗ୍ୟାଲେରୀକେ ଆପଣମାନେ ଆଇଯିବେ। ଯେନ୍ ବି ଭିଡ଼ିଓ ଆପଣମାନେ ଏଡିଟ୍ କରବା ଲାଗି ଚାହୁଁଛନ୍, ସେ ଭିଡ଼ିଓକେ ସିଲେକ୍ଟ କରିନେବେ। ମୁଇଁ ସିଲେକ୍ଟ କରିନେଉଛେ ଗୋଟେ ଭିଡ଼ିଓ। ମୁଇଁ ଭିଡ଼ିଓ କ୍ଲିପ୍ଟେ ସିଲେକ୍ଟ କରିନେଉଛେ, ତାପଛେ ନେକ୍ସଟ କରିଦେବି। ମୁଇଁ ଭଏସ୍ ଓଭର ବାଲା ଭିଡ଼ିଓ ବନାସି, ହେଥିଲାଗି ମୁଇଁ କ୍ଲିପ୍ ମାନେ ଫାଷ୍ଟ ଆଡ଼୍ କରସି, ତାପରେ ମୋର୍ ଭଏସ୍କେ ଆଡ଼୍ କରସି। ଫାଷ୍ଟ କାମ ଆପଣମାନଙ୍କୁ କରବାର ଅଛି, ଇଆଡ଼କେ ସିଲେକ୍ଟ କରବେ, ଇ ବେକାର ପାର୍ଟକେ ସିଲେକ୍ଟ କରବେ ଆର୍ ଡିଲିଟ୍କେ ଟଚ୍ କରବେ, ଡିଲିଟ୍ ହେଇଯିବା। ଆଉ ସେକେଣ୍ଡ କାମ ହଉଛି ଆପଣଙ୍କ ଭିଡ଼ିଓର ସାଇଜ୍। ଉପରେ ଦିଶୁଛି ଦେଖ ଅରିଜିନାଲ, ଅରିଜିନାଲକେ ଯେନ୍ତା କ୍ଲିକ୍ କରବେ, ଆପଣମାନେ ଯଦି ସର୍ଟ ଭିଡ଼ିଓ ବନାସନ୍ ବୋଲେ 9:16କେ ସିଲେକ୍ଟ କରବେ, ଯଦି ଇନଷ୍ଟାଗ୍ରାମ ଲାଗି ବନାସନ୍ ବୋଲେ 1:1 ରେସିଓ ସିଲେକ୍ଟ କରବେ, ଯଦି ୟୁଟ୍ୟୁବ ଲାଗି ବନାସନ୍ ବୋଲେ 16:9 ସିଲେକ୍ଟ କରବେ। ମୁଇଁ ୟୁଟ୍ୟୁବ ଲାଗି ବନଉଛେ, ହେଥିଲାଗି 16:9 ସିଲେକ୍ଟ କରମି, ଫେନ୍ ପାରେ ଉପରକେ କ୍ଲିକ୍ କରମି। ଇନକେ ସିଲେକ୍ଟ କରବେ ଆର୍ ଡୁପ୍ଲିକେଟ୍ ଅପସନ୍କେ କ୍ଲିକ୍ କରବେ, ଫେନ୍ ପାରେ ସିଲେକ୍ଟ କରବେ, ଡୁପ୍ଲିକେଟ୍ ଅପସନ୍କେ କ୍ଲିକ୍ କରବେ, ଇନକେ କ୍ଲିକ୍ କରବେ, ମ୍ୟୁଜିକ୍ ଯେନ୍ ନି ଦିଶୁଛେ କେଁ, ମ୍ୟୁଜିକ୍କେ କ୍ଲିକ୍ କରବେ ଆର୍ ଆପଣଙ୍କର ଭଏସ୍ ହଉ କି ଆପଣଙ୍କର ମ୍ୟୁଜିକ୍ ହଉ ଆଡ଼୍ କରିପାରବେ। ମୁଇଁ ମୋର୍ ଭଏସ୍କେ ଇନେ ଆଡ଼୍ କରିଦଉଛେଁ। ଆପଣଙ୍କର ଯଦି ଭଏସ୍ ଆପଣମାନେ ରେକର୍ଡ କରିକି ରଖିଛନ୍ ବୋଲେ ଆଡ଼୍ କରିପାରବେ। କେନ୍ତା ଆଡ଼୍ କରବେ? ମ୍ୟୁଜିକ୍ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା ହିଁ କରବେ, ଆପଣଙ୍କୁ ତିନିଟା ଅପସନ୍ ଦେଖବାର୍ ଲାଗି ମିଲିଯିବା। ମ୍ୟୁଜିକ୍କେ ଫେନ୍ କ୍ଲିକ୍ କରବେ। ମାଇ ମ୍ୟୁଜିକ୍କେ ଯେନ୍ତା ହିଁ କ୍ଲିକ୍ କରବେ, ମ୍ୟୁଜିକ୍ ଲାଇବ୍ରେରୀକେ ଯିବେ ଆର୍ ଆପଣଙ୍କ ମ୍ୟୁଜିକ୍କେ ଆପଣମାନେ ସିଲେକ୍ଟ କରିପାରବେ। ମୁଇଁ ସିଲେକ୍ଟ କରିନଉଛେଁ। ୟୁଜ୍କେ କ୍ଲିକ୍ କରବେ। ୟୁଜ୍କେ ଯେନ୍ତା କ୍ଲିକ୍ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଯଦି ଆପଣମାନେ ଭଲ୍ୟୁମ୍ ତାର କମ୍ ଜହ କରବା ଲାଗି ଚାହୁଁଛନ୍ ବୋଲେ ଇନୁ କରି କରିପାରବେ, ନାହେଲେ ପଛେ ବି ଆପଣମାନେ କରିପାରବେ। ଆର୍ ଇନକେ ଟଚ୍ କରି କରି ଆପଣଙ୍କର ଭଏସ୍କେ ଆପଣମାନେ ଶୁନି ବି ପାରବେ। ମୁଇଁ ଆପଣଙ୍କୁ ପଛେ ଶୁନେଇ କରି ଦେଖେଇଦେମି। ତାପଛେ ରାଇଟ୍ କ୍ଲିକ୍ କରିନେବେ, ତଲେ ଦେଖ ରାଇଟ୍ ଅଛି, ରାଇଟ୍ ଯେନ୍ତା ହିଁ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ମୁଇଁ ଆପଣଙ୍କୁ ଅଡ଼ିଓ ଶୁନେଇ କରି ଦେଖେଇ ଦଉଛେ ମୁଇଁ କାଣା କାଣା କହୁଛେଁ ଯେ। ଆପଣମାନେ ଯଦି ଭିଏନ୍ ଆପ୍ରେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନବାର୍ ବେଲେ, ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଭିଏନ୍ରେ ଆପଣମାନେ ଭିଡ଼ିଓ ଏଡିଟିଂ କେନ୍ତାର କରବେ। ସବୁ କିଛି ଗୁଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ଯଦି ସ୍କିପ୍ କରି କରି ଭିଡ଼ିଓ ଦେଖିଲେ ବେଲେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନୁନ୍, ଯେତେଟା ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ ଶୁନଲେ, ପୁରା ମୁଇଁ ଅଟକି ଅଟକି କହୁଛେଁ, କେନ୍ ୱାର୍ଡଟେ ମୁଇଁ ମିଷ୍ଟେକ୍ ବି କରିଦେଇଛେଁ, ସେ ପାର୍ଟ ମାନକୁ ଆମକୁ ଡିଲିଟ୍ କରବାର ଅଛେ। ଆର୍ ଯେନ୍ ସ୍ଲୋରେ କହୁଛେଁ, ସେଟା ଆମକୁ ଫାଷ୍ଟରେ କହେବାର ଅଛେ, ମାନେ ଜଲ୍ଦି ଜଲ୍ଦି ମୁଇଁ କହେବାକେ ପଡ଼ବା। କେନ୍ତାର କହିପାରବେ ସେଟା? ମୁଇଁ ଭିଡ଼ିଓ ଯେନ୍ ନି କହୁଛେଁ, ସେଟା ସ୍ପିଡ଼ରେ କହୁଥିମି, ଦେଖ, ମାନେ ଅଟକୁ ନି ଥିମି। ଆପଣମାନଙ୍କର ଅଡ଼ିଓକେ ଫାଷ୍ଟ ସିଲେକ୍ଟ କରବେ, ତାପଛେ ଇଆଡ଼କେ ଏନ୍ତା ଜୁମ୍ କରବେ, ଦୁଇ ଆଡ଼କେ ଏନ୍ତା ଧରିକରି ଏନ୍ତା କରବେ ବେଲେ ଜୁମ୍ ହେଇଯିବା। ଜୁମ୍ କରି ସାରିଲେ ତାପଛେ ଇନକେ ଆଇବେ, ଇ ଗାର ଗାର ଯେନ୍ ନି ଦିଶୁଛେ କାଁ, ଇଟା ଆମର ଅଡ଼ିଓ। ଆର୍ ଯେନ୍ ଗାର ମୁଟେ ନି ଦିଶବାର, ଇଟା ଆମର ଅଡ଼ିଓ ନୁହେଁ, ସେଟା ଖାଲି ପାର୍ଟ, ଇଟା ଆମେ ଡିଲିଟ୍ କଲେ ବି ଚଲବା। ପୁରା ଇନୁ ନି ଡିଲିଟ୍ କରବେ। ଡିଲିଟ୍ ଯଦି କରବେ ବେଲେ ଆପଣଙ୍କର ଭଏସ୍ ବି ଡିଲିଟ୍ ହେଇଯିବା, ଭଲ୍ ନି ଶୁଭେ। ଟିକେ ଛାଡ଼ିଦେବେ ଆର୍ ଇନୁ ଡିଲିଟ୍ କରବେ। କଇଁଚି ବାଲା ଗୁଟେ ଅଛେ, କ୍ଲିକ୍ କରବେ ଆର୍ ଡିଲିଟ୍ ବାଲା ଅପସନ୍ଟେ ଅଛେ ଉପରେ, କ୍ଲିକ୍ କରବେ, ଡିଲିଟ୍ ହେଇଯିବା। ଦେଖ, ଡିଲିଟ୍ ହେଇଗଲା। ତାପଛେ ଇନକେ ଫେନ୍ ପ୍ରେସ୍ କରବେ ଆର୍ ଏନ୍ତା ଧରିକରି ଇଆଡ଼େ ପଲାବେ। ଇଆଡ଼କେ ସ୍କ୍ରଲ୍ କରିତେଲ୍ ଯିବେ, ଯେନ୍ ଆମକୁ କିନେ ଗ୍ରାଫ ମୁଟେ ବି ନି ଦିଶବା, ସେ ପାର୍ଟକେ ଆମକୁ ଡିଲିଟ୍ କରବାକେ ପଡ଼ବା। ଦେଖ, ଟିକେ ଗାର ଅଛେ, ଚଲବା ଇଟା, ଇଟା ବି ଚଲିଯିବା। ଇଆଡ଼କେ ସ୍କ୍ରଲ୍ କରବେ, ଦେଖ, ଇଟା ବି ଗୋଟେ ପ୍ରକାର ଚଲବା। ଯଦି ଚାହୁଁଛନ୍ ବୋଲେ ଡିଲିଟ୍ ବି କରିପାରବେ। କଟ୍ କରବେ କଇଁଚିରେ, ଆର୍ ଜଷ୍ଟ ହାତେ କରି ବି ଆପଣମାନେ ଏନ୍ତା କରିପାରବେ। ମୁଇଁ ହାତେ ବି କରିଦେସି ଆଜ୍ଞା।
ଆପଣମାନେ ଇନୁ କଇଁଚିରେ କଟ୍ କରି ଡିଲିଟ୍ ବି କରିପାରବେ, ହାତେ ବି ଏନ୍ତାର କରିପାରବେ। ଫେନ୍ ଇଆଡ଼କେ ଯିବେ, ଦେଖ, ଇନ ମୁଇଁ ବହୁତ ଖାଲି ଅଛେ। ମୁଇଁ ଇନେ ଫାର୍ଷ୍ଟ ଗୋଟେ କଟ୍ ମାରି ଦଉଛେଁ, କଇଁଚିରେ ଗୋଟେ କଟ୍ ଦେନି। ଫେନ୍ ପାରେ ଇନକେ ଯିମି ଲାଷ୍ଟକେ, ହଁ, ଇନକେ ଗୋଟେ ଯିମି, ଇନେ ଗୋଟେ କଟ୍ ଦେଇଦେମି। ଆର୍ ବେକାର ପାର୍ଟକେ ସିଲେକ୍ଟ କରିକି ଡିଲିଟ୍କେ କ୍ଲିକ୍ କରମି, ଡିଲିଟ୍ ହେଇଯିବା। ତା ପଛେ ଇଟାକେ ଧରିକି ତଲକେ ଏନ୍ତା କରବେ, ହଁ, ହେଲା, ପୁରା ଲଗେଇ କରି ଦେବେ। ପୁରା ଲଗେଇ କରି ଦେଲେ ଫେନ୍ ଶୁନବେ। ଆପଣମାନେ ଯଦି ସ୍କିପ୍ କରି କରି ଆପଣ ଦେଖ, ମୋର ଗୋଟେ ଏଇଟା ମିଷ୍ଟେକ୍ ୱାର୍ଡ, ଇ ୱାର୍ଡକେ ମତେ ଡିଲିଟ୍ କରବାକେ ପଡ଼ବା। ଦେଖ, ଇନୁ ସେ ଏତେ ଦୂର ତକ୍ ଇ ୱାର୍ଡକେ ମୁଇଁ କେନ୍ତା ଡିଲିଟ୍ କରମି? ଫାର୍ଷ୍ଟ ଗୋଟେ ଇନେ କଟ୍ ମାରମି କଇଁଚିରେ, ତାପଛେ ସିଲେକ୍ଟ କରମି, ଡିଲିଟ୍କେ ଟଚ୍ କଲେ ଡିଲିଟ୍ ହେଇଗଲା। ଫେନ୍ ଏନ୍ତା ଆନି ପକାବେ ଇଆଡ଼େ, ଇନେ ବହୁତ ଗ୍ୟାପ୍ ଅଛେ, ଇନେ ଗୋଟେ କଟ୍ ମାରବେ, କଇଁଚିରେ କଟ୍ କରିଦେଲେ ଇଆଡ଼େ ଯିବେ, ଇଆଡ଼େ ବି କଟ୍ଟେ ମାରିଦେବେ। ଆପଣମାନେ ଦୁଇ ତିନି ବାର ଯେତେବେଲେ କରବେ ନିକି ଆପଣମାନେ ଜାନିଯିବେ। ଦେଖ, ଇନେ ବି ଟିକେ ଅଟକୁଛେ, ଇନେ ବି ଟିକେ କଟ୍ ମାରିନେବେ। ଜହ ଜହ କଟ୍ ନି ମାରବେ, ଟିକେ ଟିକେ ଜଷ୍ଟ ମାରବେ। ଦେଖ, ଏତେ ଦୂର ମୁଇଁ କହୁଛେଁ, ଏଇଟା ବେକାର ପାର୍ଟ ହେ। ଡାଇରେକ୍ଟ ଇନକେ ସିଲେକ୍ଟ କରବେ ଆର୍ ଡିଲିଟ୍ କରିନେବେ। 23 ସେକେଣ୍ଡ ବର୍ତ୍ତମାନ ହେଇଗଲା, ଆଗରୁ ଥିଲା 30 ସେକେଣ୍ଡ, ମାନେ 7 ସେକେଣ୍ଡର ବେକାର ପାର୍ଟ ଥିଲା, ସେ ବେକାର ପାର୍ଟକେ ଆମେ ଡିଲିଟ୍ କରିଦେନା। ଆମେ ଫାର୍ଷ୍ଟ ଭିଡ଼ିଓକେ ଶୁନି ନେମା ମୁଇଁ କାଣା କାଣା କହୁଛେଁ, ତାପରେ ଆମକୁ କ୍ଲିପ୍ ମାନେ ଏଡ୍ କରବାକେ ପଡ଼ବା। ମୁଇଁ ଶୁନେଇ ଦଉଛେଁ ଫାର୍ଷ୍ଟ। ଆପଣମାନେ ଯଦି ବୋଲଛେଁ, ମାନେ କ୍ଲିପ୍ ଗୁଟେ ଏଡ୍ କରବା ଲାଗି ଚାହୁଁଛେଁ, ଇନକେ କ୍ଲିକ୍ କରମି, ଭିଡ଼ିଓକେ କ୍ଲିକ୍ କରମି, ଆପଣଙ୍କର ଗ୍ୟାଲେରୀକେ ଆପଣମାନେ ଆଇଯିବେ। ତାପଛେ ଆପଣମାନଙ୍କୁ କ୍ଲିପ୍ ଗୁଟେ ଏଡ୍ କରବାକେ ପଡ଼ବା। ଏଇଟା ଆପଣମାନେ ଗୁଗଲରୁ ଡାଉନଲୋଡ୍ କରିପାରବେ, ମୁଇଁ ଗୁଗଲରୁ ଡାଉନଲୋଡ୍ କରିଛେଁ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଏନ୍ତା କ୍ଲିପ୍ ମାନେ ଆପଣମାନେ କେନୁ ଡାଉନଲୋଡ୍ କରବେ। କେବେ ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଖବାର୍ ଲାଗି ନାଇଁ ମିଲେ। ମୁଇଁ ମୋର୍ ସବୁ ଭିଡ଼ିଓ ଥି ୟୁଜ୍ କରସି, ଆପଣମାନେ ଦେଖିପାରୁଥିବେ ମୋର୍ ଭିଡ଼ିଓରେ। ମୁଇଁ ଭିଡ଼ିଓ କ୍ଲିପ୍ ସିଲେକ୍ଟ କରବା ଲାଗି ଚାହୁଁଛେ, ଏନକେ କ୍ଲିକ୍ କରମି, କ୍ଲିକ୍ ଯେନ୍ତା ହିଁ କରମି ଡାଇରେକ୍ଟ ପଲେଇ ଆଇବା। ଦେଖ, ଏନ୍ତା କିଛି ଦେଖାଯିବା ଆପଣଙ୍କୁ। ତାପଛେ ଇନେ ଆପଣଙ୍କୁ ତଲେ ଗୋଟେ ଅପସନ୍ ଦେଖବାର୍ ଲାଗି ମିଲି ଯାସି ଫିଲ୍। ଫିଲ୍କେ ଯେନ୍ତା କ୍ଲିକ୍ କରବେ, ଭିଡ଼ିଓ ସାଇଜ୍ରେ କନଭର୍ଟ ହେଇଯିବା। ଷ୍ଟାର୍ଟିଂକେ ଯିବାର ଅଛେ, ଯେତେ ଦୂର ତକ୍ ଆମକୁ ଦରକାରୀ ପାର୍ଟ ସେତେ ଦୂର ତକ୍ ରଖମା, ବେକାର ପାର୍ଟକେ ଡିଲିଟ୍ କରିଦେମା। ଆପଣମାନେ ଯଦି ଏତେ ଦୂର ତକ୍ ରଖମି ଆର୍ ବେକାର ପାର୍ଟକେ ମୁଇଁ ଡିଲିଟ୍ କରିଦେମି। ଡିଲିଟ୍ କରିସାରିନି, ତାପରେ ଫେନ୍ ଶୁନମା। ଯଦି ଭିଏନ୍ ଆପ୍ରେ ବୋଲଛେଁ, ମାନେ ଫେନ୍ ଗୋଟେ ମୁଇଁ କ୍ଲିପ୍ ଏଡ୍ କରବା ଲାଗି ଚାହୁଁଛେଁ, ମୁଇଁ ଭିଡ଼ିଓ କ୍ଲିପ୍ ୟୁଜ୍ କରବା ଲାଗି ଚାହୁଁଛେଁ, ଏନକେ ସିଲେକ୍ଟ କରମି, ସିଲେକ୍ଟ ଯେନ୍ତା ହିଁ କରମି ଏନ୍ତା କିଛି ଆଇଯିବା। ଫେନ୍ ପାରି ଇଆଡ଼କେ ସ୍କ୍ରୋଲ୍ କରବେ ନା, ଫିଲ୍ ବୋଲି ଆଉ ଗୋଟେ ଅପସନ୍ ଅଛି, ଫିଲ୍କେ କ୍ଲିକ୍ କରବେ, ଭିଡ଼ିଓ ସାଇଜ୍ରେ ଆଇଯିବା। ଇନକେ ଲଗେଇ ସାରିଲେ ଫେନ୍ ଶୁନମା କେତେ ଦୂର ଆମକୁ ଦରକାର। ଯଦି ଭିଏନ୍ ଆପ୍ରେ ଭିଡ଼ିଓ ଏତେ ଦୂର ଆମକୁ ଦରକାର, ତାପରେ ସେ ପାର୍ଟକେ ସିଲେକ୍ଟ କରମା, ଫେନ୍ ଡିଲିଟ୍ କରିଦେମା। ଡିଲିଟ୍ କରିସାରିନା ମୁଇଁ ଫେନ୍ ପାରେ ପାର୍ଟ ଗୁଟେ ଏଡ୍ କରବା ଲାଗି ଚାହୁଁଛେ, ଫେନ୍ ପାରେ ଇନକେ କ୍ଲିକ୍ କରମି, ଫେନ୍ ପାରେ ଭିଡ଼ିଓକେ କ୍ଲିକ୍ କରମି। ଇ ଭିଡ଼ିଓ କ୍ଲିପ୍କେ ମୁଇଁ ୟୁଜ୍ କରବା ଲାଗି ଚାହୁଁଛେ, ଇନକେ ସିଲେକ୍ଟ କରମି, ସିଲେକ୍ଟ ଯେନ୍ତା ହିଁ କରମି ଆଇଯିବା। ଫେନ୍ ପାରେ ଇଆଡ଼କେ ସ୍କ୍ରୋଲ୍ କରବେ, ଇନେ ଫିଲ୍ ବୋଲି ଆଉ ଗୋଟେ ଅପସନ୍ ଅଛି, ଫିଲ୍କେ କ୍ଲିକ୍ କରବେ। ଏତେ ଦୂର ରଖମି ଆର୍ ବେକାର ପାର୍ଟକେ ମୁଇଁ ଡିଲିଟ୍ କରିଦେମି। ଫେନ୍ ଶୁନମା କାଣା କହୁଛେଁ ଯେ ମୁଇଁ ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି, ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ହେନ୍ତା କହୁଛେଁ। ହେଲେ ଫେନ୍ ପାରେ ଭିଡ଼ିଓ କ୍ଲିପ୍ଟେ ମୁଇଁ ୟୁଜ୍ କରବା ଲାଗି ଚାହୁଁଛେଁ, ଫେନ୍ ପାରେ ଇନକେ କ୍ଲିକ୍ କରମି, ଭିଡ଼ିଓକେ କ୍ଲିକ୍ କରମି। ମୁଇଁ ଭିଡ଼ିଓ କ୍ଲିପ୍ ୟୁଜ୍ କରବା ଲାଗି ଚାହୁଁଛେଁ, ଭିଡ଼ିଓ କ୍ଲିପ୍କେ କ୍ଲିକ୍ କରମି, କ୍ଲିକ୍ ଯେନ୍ତା କରମି ଫେନ୍ ପାରେ ଆଇଯିବା ଇନକେ। ଫେନ୍ ପାରେ ଇଆଡ଼େ ସ୍କ୍ରୋଲ୍ କରବେ, ଇନେ ଫିଲ୍ ବୋଲି ଆଉ ଗୋଟେ ଅପସନ୍ ଅଛେ, ଫିଲ୍କେ କ୍ଲିକ୍ କରବେ। ଆର୍ ଫେନ୍ ତଲକେ ଏଟାକେ ଆନି ଆଇବେ, ଫେନ୍ ଏନ୍ତା ସେଟ୍ କରିନେବେ। ଫେନ୍ ଶୁନମା, ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଭିଏନ୍ରେ ଯେତେ ଦୂର ଭିଏନ୍ ବୋଲଛେ ନି, ସେତେ ଦୂର ଆମକୁ କାଟବାକେ ପଡ଼ବା। ଏତେ ଦୂର ମୁଇଁ କହୁଛେଁ, ପାର୍ଟକେ ସିଲେକ୍ଟ କରମି, କଇଁଚିକେ କ୍ଲିକ୍ କରମି, ଇଟାକେ ଫେନ୍ ସିଲେକ୍ଟ କରିକି ଡିଲିଟ୍ କରମି। ମୁଇଁ ଭଏସ୍ ଓଭର ବାଲା ଭିଡ଼ିଓ ବନଉଛେଁ, ହେଥିଲାଗି ମତେ ଭିଡ଼ିଓ ଏଡିଟ୍ କରବାର୍ ଲାଗି ଟାଇମ୍ ଲାଗ୍ସି, ମତେ ତ ବହୁତ ଟାଇମ୍ ଲାଗ୍ସି। ଯଦି ଆପଣମାନେ ଫେସ୍ ବାଲା ଭିଡ଼ିଓ ବନଉଛନ୍ ବୋଇଲେ ଆପଣଙ୍କୁ ବେଶୀ ଟାଇମ୍ ନି ଲାଗେ। ଆପଣମାନେ ତ ଜାଣିଗଲେ, ଖାଲି କ୍ଲିପ୍ ମାନେ ଲାଗୁଛେ। ମୁଇଁ କ୍ଲିପ୍ ମାନେ ଜଲ୍ଦି ଜଲ୍ଦି ନେ ଆନି ପକଉଛେଁ। ଇଟା ଯେନ୍ତା ଆନିଛେଁ ନି ଭିଡ଼ିଓ ହିସାବରେ ଏନ୍ତା କ୍ଲିପ୍ ମାନେ ଜଲ୍ଦି ଜଲ୍ଦି ଆନୁଛେଁ, ନାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ଆପଣଙ୍କୁ ବୋରିଂ ବି ଲାଗିପାରେ। ଜଲ୍ଦି ଜଲ୍ଦି ମୁଇଁ ଆନୁଛେଁ, ଆନିକରି ଆପଣଙ୍କୁ ମୁଇଁ କହିଦଉଛେଁ। ସବୁ କ୍ଲିପ୍ ମାନକୁ ମୁଇଁ ଦେଇ ଦେଇଛେଁ, ମୁଇଁ ଆପଣଙ୍କୁ ବର୍ତ୍ତମାନ ଚଲେଇକରି ଦେଖେଇ ଦଉଛେଁ କେନ୍ତା କେନ୍ତା ମୁଇଁ କ୍ଲିପ୍ ମାନେ ଆଡ଼୍ କରିଛେଁ ଭିଡ଼ିଓରେ। ଆପଣମାନେ ଯଦି ଭିଏନ୍ ଆପ୍ରେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନବାର୍ ବୋଲେ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଭିଏନ୍ରେ ଆପଣମାନେ ଭିଡ଼ିଓ ଏଡିଟିଂ କେନ୍ତା କରବେ, ସବୁ କିଛି ଗୁଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ଯଦି ସ୍କିପ୍ କରି କରି ଭିଡ଼ିଓ ଦେଖିଲେ ବେଲେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନୁନ୍, ଯେତେଟା ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ ଶୁନଲେ, ଏହେଚେନ୍ ଇତାର ଉପରେ ମୁଇଁ ଷ୍ଟିକର ମାନେ, ଇମୋଜି ମାନେ, ଟେକ୍ସଟ ମାନେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଇ ସବୁ ଏହେଚେନ୍ ଆଡ଼୍ କର୍ମା। ପୁରା 50% କାମ ସରିଗଲାନ, ଆର୍ 50% କାମ ଅଛି। ମୁଇଁ ଷ୍ଟିକରଟେ ଆଡ଼୍ କରବାର୍ ଲାଗି ଚାହୁଁଛେଁ, ପ୍ଲସ୍କେ କ୍ଲିକ୍ କରବେ, ଭିଡ଼ିଓକେ କ୍ଲିକ୍ କରବେ। ମୁଇଁ ଷ୍ଟିକର ଆଡ଼୍ କରବାର୍ ଲାଗି ଚାହୁଁଛେଁ, ଇନକେ ସିଲେକ୍ଟ କରମି ବୋଲେ ପିରେକେ ଆଇଯିବା, ଆପଣମାନେ ଦେଖିପାରୁଥିବେ। ତା ପଛେ ଇ ପେପରର ହିସାବରେ ଆମେ କରିନେମା। ଦେଖ, ପେପର ଯେତେ ଦୂର ନି ଅଛେ ପେପର ବାଲା ଭିଡ଼ିଓ, ଏତେ ଦୂର ତ କରିଦେମା। ଗୋଟେ କ୍ରୋମା କିଟେ ଫାଷ୍ଟ କରିଦେମା ଆର୍ ଗୋଟେ ଲାଷ୍ଟ କରିଦେମା। ଟିକେ ଏନ୍ତା ଜୁମ୍ କରିଦେବେ। ଜୁମ୍ କରି ସାରିଲେ ତା ପଛେ ମୁଇଁ ଚଲେଇ କରି ଦେଖେଇ ଦଉଛେଁ। ଆପଣମାନେ ଯେ ଦେଖିଲେ ଟିକେ ବଡ଼ ହଉଛେ କି ନି? ଦେଖ, ବଡ଼ ହଉଛେ। ତାପରେ ଫ୍ୟାନ୍ ଶୁଣମା। ଭିଏନ୍ ଆପ୍ରେ ଇନେ ମୁଇଁ ଭିଏନ୍ ଆପ୍ ବୋଲୁଛେ, ଭିଏନ୍ର ଲୋଗୋଟେ ମୋତେ ଦରକାର। ପ୍ଲସ୍କେ କ୍ଲିକ୍ କରିବେ, ଭିଡ଼ିଓକେ କ୍ଲିକ୍ କରିବେ। ମୁଇଁ ଭିଏନ୍ର ଲୋଗୋ ଡାଉନଲୋଡ୍ କରିକି ରଖିଛେଁ। ଡାଇରେକ୍ଟ ଟଚ୍ କରମି ବୋଲେ ଡାଇରେକ୍ଟ ଭିଡ଼ିଓକେ ଆଇଯିବା। ଭିଏନ୍ର ଲୋଗୋ ଆଇଗଲା। ଭିଡ଼ିଓର ସାଇଜ୍ ହିସାବରେ ଆମକୁ ଏଟାକେ ରଖବାର ଅଛି। ଦେଖ, ଏତେ ଦୂର ତ ରଖମି ଆଉ ତାକେ ସାଇଡ଼୍ରେ ଏନ୍ତା ରଖମି, ସାଇଡ଼୍ରେ ଏନ୍ତା ମଝାମଝି ରଖମି। ଇନେ ବି କମା କିଟେ ଦେଇଦେମି ଫାଷ୍ଟ, ଲାଷ୍ଟ ବି ଏନ୍ତା କରମି ଆଉ ଲାଷ୍ଟ ଏନ୍ତା ଜୁମ୍ କରିଦେମି। ଜୁମ୍ କରି ସାଇନି, ଦେଖ, ଦୁଇ ଆଡ଼େ ଗୋଟେ କମା କି ହେଇଗଲା। ତା ପଛେ ଫେନ୍ ଶୁଣମା। ନେଇ ଜାନବାର ବୋଲେ ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି, ଇ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ବୋଲଛେଁ। ଇନେ ଫେନ୍ ପାରେ your sticker ଦେମା କି ଆପଣମାନେ ଇନୁ ବି ଡୁପ୍ଲିକେଟ୍ କରିପାରବେ। କେତେ ଫେନ୍ ଆଣୁଥିବେ, ଏଇଟା ଟଚ୍ କରିବେ, ଡୁପ୍ଲିକେଟ୍ ଟଚ୍ କରିବେ ବୋଲେ ଇନକେ ଆଇଯିବା। ଇନକେ ଆମେ ଇ ପାର୍ଟକେ ସିଲେକ୍ଟ କରିକି ଇନେ ଫେନ୍ ଭିଏନ୍ର ଲୋଗୋଟେ ଦେଇଦେମି। ଭିଡ଼ିଓକେ କ୍ଲିକ୍ କରମି, ଡାଇରେକ୍ଟ ଭିଏନ୍ ଲୋଗୋକେ ଟଚ୍ କରମି ବୋଲେ ଭିଏନ୍ର ଲୋଗୋ ଆଇଯିବା। ଏଇଟା କେନ୍ତା କରମି ଆଉ ଇଆଡ଼େ ନେମି ଆର୍ ରଖିନେମି। ଇ ସାଇଡ଼୍ରେ ଫେନ୍ ଗୋଟେ କ୍ରୋମାଟେ ଆଡ଼୍ କରମି। ଏତେ ଦୂର ରଖମି, ଇନେ ଗୋଟେ କ୍ରୋମାଟେ ଆଡ଼୍ କରମି। ଆର୍ ଲାଷ୍ଟରେ ଆପଣଙ୍କୁ ଚିପବାର ନାଇଁନ। ଦେଖ, ଲାଷ୍ଟରେ ଆପଣମାନେ ବହୁତ ଲୋକ ଇନକେ ଟଚ୍ କରିଥିବେ, ଇନକେ ଟଚ୍ କରବାର ନାଇଁନ। ଡାଇରେକ୍ଟ ଟିକେ ଜୁମ୍ କରିଦେବେ ଖାଲି, ଆଡ଼୍ ହେଇଯିବା ତାର ସୁକେ। ଇନେ ଆମକୁ ଭିଡ଼ିଓ ଏଡିଟିଂ ଲେଖବାକେ ପଡ଼ବା। କେନ୍ତା ଲେଖିବେ? ଇନକେ ସିଲେକ୍ଟ କରବେ, ଫାର୍ଷ୍ଟ ପାର୍ଟକେ ଆଇବେ, ତାପଛେ ଟି କେ କ୍ଲିକ୍ କରବେ, ଟେକ୍ସଟ କେ କ୍ଲିକ୍ କରବେ, ଇନେ ଲେଖିନେବେ ଭିଡ଼ିଓ ଏଡିଟିଂ। ଭିଡ଼ିଓ ଏଡିଟିଂ ଲେଖି ନେଉଛେ। ଭିଡ଼ିଓ ଏଡିଟିଂ ମୁଇଁ ଲେଖି ସାଇନି। ମତେ ଏଛେନ୍ ଚେଞ୍ଜ କରବାର ଅଛି ତାର ଫଣ୍ଟ। କେନ୍ତା ଚେଞ୍ଜ କରମି? FT କେ କ୍ଲିକ୍ କରମି। ମାଇ ଫଣ୍ଟ ଇଟା ଲେଖା ହେଇଛେ ଯେନ୍ ମୁଇଁ ଫଣ୍ଟ ଇଟା ଆଡ଼୍ କରିଛେଁ। ଆଡ଼୍ କେନ୍ତା କରସନ୍ ସେଟା ଭିଡ଼ିଓ କମେଣ୍ଟ କରିବେ ବୋଲେ ନେକ୍ସଟ ଭିଡ଼ିଓରେ କହିଦେମି। ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବା। ଇନକେ କ୍ଲିକ୍ କରମି ବୋଲେ ଦେଖ, ଫଣ୍ଟ ତିନିଟା ଅଛେ। ସେକେଣ୍ଡଟାକେ ସିଲେକ୍ଟ କରମି, ଦେଖ, ଭିଡ଼ିଓ ଏଡିଟିଂ ହେଇଗଲା। ତାପରେ କଲର୍ ଠାନକେ ଯିମି, ଇନେ ଏଇ କଲର୍ ସିଲେକ୍ଟ କରମି। ଇନକେ କ୍ଲିକ୍ କରବେ ବୋଲେ ଆପଣଙ୍କ ହିସାବରେ ଆପଣମାନେ କଲର୍ ଆଡ଼ଜଷ୍ଟ କରବେ। ଯେନ୍ତା ମୁଇଁ ଶାଗୁଆ ରଖବାର୍ ଲାଗି ଚାହୁଁଛେଁ, ଶାଗୁଆକେ ସିଲେକ୍ଟ କରମି, ରାଇଟ୍ କ୍ଲିକ୍ କରମି, ରାଇଟ୍ ହେଲା। ତାପରେ ଫେନ୍ ବାରେ ରାଇଟ୍ କ୍ଲିକ୍ କରମି। ଦେଖ, ଏତେ ଦୂର ତକ ରଖମା ଆମେ। ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛେଁ। କ୍ରୋମା କିଟେ ଆଡ଼୍ କରବେ। ଦେଖ, ଫାଷ୍ଟ ଯେନ୍ତା ଆମେ କ୍ରୋମା କି ଆଡ଼୍ କରିଥିଲେ, ହେନ୍ତା ଗୋଟେ ଆଡ଼୍ କରବେ। ଟେକ୍ସଟ ଲାଷ୍ଟକେ ଯିବେ, ଯାକି ଜୁମ୍ କରିଦେବେ। ଦେଖ, ହେଇଗଲା। ଫେନ୍ ଶୁନବେ ଭିଡ଼ିଓ କାଁ ବୋଲଛେ ମୁଇଁ। ଆପଣ ଇନେ ଆପଣମାନେ ବୋଲଛେଁ। ଫେନ୍ ଇନେ ୟୁ ବାଲା ଷ୍ଟିକରଟେ ମତେ ଦରକାର। ଫେନ୍ ପ୍ଲସ୍କେ କ୍ଲିକ୍ କରମି, ଭିଡ଼ିଓକେ କ୍ଲିକ୍ କରମି, ଷ୍ଟିକରକେ ସିଲେକ୍ଟ କର୍ମା, ଫିରିକେ ସେନ୍କେ ଆଇଯିବା। ଏତେ ଦୂର ତ ରଖମା ଆର୍ ବେକାର ପାର୍ଟକେ କାଟିଦେମା। ଦେଖ, କଇଁଚି କ୍ଲିକ୍ କର୍ମା, ଇନକେ ଡିଲିଟ୍ କରିଦେମା। ଇନେ ବି ହେନ୍ତା କ୍ରୋମା କିଟେ ଆଡ଼୍ କରବି, ଆପଣମାନେ ତ ଜାନି ଯାଇଥିବେ ନ। ଏନ୍ତା ଫେନ୍ ଇନକେ ଯିବେ ଆର୍ ଇନେ ଜଷ୍ଟ ଏନ୍ତା ଜୁମ୍ କରିବେ। ଜୁମ୍ କରି ସାରିଲେ ଫେନ୍ ଶୁନବେ। ସ୍କିପ୍ କରି କରି ଭିଡ଼ିଓ ଦେଖିଲେ ବେଲେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନୁନ୍, ଯେତେଟା ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜିର ଭିଡ଼ିଓ। ଇନେ ଚାଲୁନ୍ ଆଜିର ବୋଲଛେ, ମାନେ ମୁଇଁ ଇନେ ଆପଣମାନେ କେନ୍ତା ମୋର୍ ଭିଡ଼ିଓ ଫାଷ୍ଟ ଦେଖିଲେ ପୁରା ଟେକ୍ସଟ ବାଇ ଟେକ୍ସଟ ଲାଗିନି, ହେନ୍ତା କେନ୍ତା କରବେ? ଟି କେ କ୍ଲିକ୍ କରବେ, ଟେକ୍ସଟ କେ କ୍ଲିକ୍ କରବେ। ଆପଣଙ୍କୁ ଇନେ ବହୁତ ଦେଖବାର୍ ଲାଗି ମିଲି ଆସି, ଆପଣଙ୍କୁ ଯେନ୍ଟା ଭଲ ଲାଗ୍ବା ସେଟା ସିଲେକ୍ଟ କରବେ। ମତେ ଏଇଟା ଭଲ ଲାଗ୍ସି, ଏଟାକେ ମୁଇଁ ସିଲେକ୍ଟ କରମି। ଇନେ ଚାଲୁନ୍ ଲେଖିଦେମି। ଫାଷ୍ଟ ଚାଲୁନ୍ ଲେଖମା। ଚାଲୁନ୍ ଲେଖି ସାଇନି, ଇତାର ଫଣ୍ଟ ବି ଆପଣମାନେ ଚେଞ୍ଜ କରିପାରବେ। ଯଦି ଆପଣଙ୍କୁ ଭଲ୍ ନି ଲାଗବାର ବୋଲେ, ମତେ ଭଲ୍ ଲାଗୁଛି, ମୁଇଁ ଫଣ୍ଟ ଚେଞ୍ଜ ନାଇଁ କରେ। ଆର୍ ଧଲା କଲର୍ ରଖମି, ମୁଇଁ ଅନ୍ୟ କଲର୍ ନି ରଖେ। ରାଇଟ୍ କ୍ଲିକ୍ କରମି, ତାପଛେ ଫେନ୍ ପାରେ ଶୁନମା। ଚାଲୁନ୍ ଆଜିର ଇନେ ଆଜିର ବୋଲଛେ, ଇନେ ଫେର୍ କଟ୍ଟେ ମାରବେ, ଇନକେ ସିଲେକ୍ଟ କରବେ, ଫେନ୍ ଏଡିଟ୍ କେ କରବେ, ଇନେ ଫେନ୍ ଆଜିର ଲିଖବେ, ଫେର୍ ରାଇଟ୍ କ୍ଲିକ୍ କରବେ, ଫେନ୍ ଶୁନମା। ଚାଲୁନ୍ ଆଜିର ଭିଡ଼ିଓ। ଇନେ ଭିଡ଼ିଓ ବୋଲଛେ, ଭିଡ଼ିଓରେ ଫେନ୍ କଟ୍ କରବେ, ଫେନ୍ ପାର୍ଟକେ ସିଲେକ୍ଟ କରବେ, ଫେନ୍ ଇନେ ଭିଡ଼ିଓ ଲେଖିନେବେ, ରାଇଟ୍ କ୍ଲିକ୍ କରବେ, ଇନେ ଷ୍ଟାର୍ଟ ବୋଲୁଛେ, ଫେନ୍ ଇନେ କଟ୍ କରବେ, ଇନେ ଷ୍ଟାର୍ଟ ଲେଖିଦେବେ, ଫେନ୍ ଶୁନବେ। ଷ୍ଟାର୍ଟ ଇନେ କର୍ମା ବୋଲଛେ, ଫେନ୍ ଇନକେ ସିଲେକ୍ଟ କରବେ, ଏଡିଟ୍ କେ ଟଚ୍ କରବେ, ଫେନ୍ ଇନେ ଲେଖବେ କର୍ମା, ରାଇଟ୍ କ୍ଲିକ୍ କରିନେବେ। ଆପଣମାନେ ତାର ଫଣ୍ଟ ମାନେ ବି ଚେଞ୍ଜ କରିପାରବେ, କଲର୍ ବି ଚେଞ୍ଜ କରିପାରବେ। ଦେଖ, ମୁଇଁ କଲର୍ ଚେଞ୍ଜ କରିକି ଦେଖେଇ ଦଉଛେଁ। ଏଇଟା ଧଲା ଦିଶୁଛେ, ମୁଇଁ ଇନେ ଶାଗୁଆ ରଖବାର୍ ଲାଗି ଚାହୁଁଛେ। ଇନକେ ପାର୍ଟକେ ସିଲେକ୍ଟ କରମି, ଏଡିଟ୍ କେ ଯିମି, ଆର୍ କଲର୍ କେ ସିଲେକ୍ଟ କରମି, ଆର୍ ଇନକେ କରମି। ମୋର୍ ହିସାବରେ ମୁଇଁ କଲର୍ ରଖବାର୍ ଲାଗି ଚାହୁଁଛେ, ଗ୍ରୀନ୍ ରଖମି। ଏଟାକେ ଏନ୍ତା କରମି, ଯେନ୍ତା ଭିଡ଼ିଓ ଦେଖାଯାଉଛି ଆପଣଙ୍କୁ ଏନ୍ତା କରବାର ଅଛି। ଏଟାକେ ଆପଣମାନେ ଯେତେ ରଖବେ, କଲର୍ ହେତେ ଡାଉନ୍ ହେଇତେ ଯିବା, ଯେତେ ଇଆଡ଼େ କରବେ, କଲର୍ ହାଇ ହେଇତେ ଯିବା। ଆର୍ ଇନେ ଆପଣମାନେ ଯେନ୍ କଲର୍ ପାଉଛନ୍, ସେ କଲର୍ ଆପଣମାନେ ସିଲେକ୍ଟ କରିପାରବେ। ମତେ ଶାଗୁଆ କଲର୍ ଭଲ୍ ଲାଗୁଛେ, ଶାଗୁଆ କଲର୍କେ ମୁଇଁ ସିଲେକ୍ଟ କରମି, ରାଇଟ୍ କ୍ଲିକ୍ କରମି, ରାଇଟ୍ କ୍ଲିକ୍ କରମି, ତାପଛେ କ୍ୟାନସେଲ୍ କ୍ଲିକ୍ କରମି। ତାପଛେ ଫେନ୍ ଯିମି ଷ୍ଟାର୍ଟ ଠାନେ, ଫେନ୍ ଗୁଟେ ଦେଇଦେମି। ଫେନ୍ ପାରେ ଇନକେ କ୍ଲିକ୍ କର୍ମା, ଫେନ୍ ପାରେ ଇଟାକେ ଇନକେ ଆନମା ଆର୍ ରାଇଟ୍ କ୍ଲିକ୍ କରିନେମା, ରାଇଟ୍ କ୍ଲିକ୍ କର୍ମା, କ୍ୟାନସେଲ୍ କ୍ଲିକ୍ କରବେ, ହେଇଗଲା। ଖାଲି ଆମକୁ ଏଛେନ୍ ସାଉଣ୍ଡ ଇଫେକ୍ଟ ଆର୍ ମ୍ୟୁଜିକ୍ ଆଡ଼୍ କରବାର ଅଛି। ଇନକେ କ୍ଲିକ୍ କରବେ, ମ୍ୟୁଜିକ୍ କେ କ୍ଲିକ୍ କରବେ, ମାଇ ମ୍ୟୁଜିକ୍ କ୍ଲିକ୍ କରବେ। ମୁଇଁ ପପ୍ ବାଲା ଦେବା ଲାଗି ଚାହୁଁଛେଁ, ୟୁଜ୍ କେ କ୍ଲିକ୍ କରମି, ମାନେ ପପ୍ ଭଳିଆ ସାଉଣ୍ଡ ହେବା। ମୁଇଁ ଆପଣଙ୍କୁ ଶୁନେଇ କରି ବି ଦେଖେଇଦେମି। ଦେଖ, ଶୁନେଇ ଦଉଛେଁ। ଆପଣମାନେ ଶୁନଲେ ରାଇଟ୍ କ୍ଲିକ୍ କରିନେବେ। ଫେନ୍ ଇ ସାଉଣ୍ଡ କେ ଡୁପ୍ଲିକେଟ୍ କରିନେମାର କିନି, ଟେକ୍ସଟ ଯେତେ ଦିଶୁଛେ ନିକେ ସବୁଥିର ଉପରେ ଗୋଟେ ଗୋଟେ ଦେଇଦେମା। ଦେଖ, ଇଆଡ଼େ ସ୍କ୍ରୋଲ୍ କରବେ, ଇନେ ଗୋଟେ ଆମେ ସାଉଣ୍ଡ ଇଫେକ୍ଟ ଆଡ୍ କର୍ମା। ଇନକେ କ୍ଲିକ୍ କରବେ, ମ୍ୟୁଜିକ୍କେ ଯିବେ, ମାଇ ମ୍ୟୁଜିକ୍କେ ଯିବେ, ଆର୍ ଆପଣମାନେ ଯେନୁ ଡାଉନଲୋଡ୍ କରି ରଖିଥିବେ ନା ଚଏସ୍ କରିନେବେ। ଯେନ୍ତାକି ମୁଇଁ ଆଉ ଗୋଟେ ସାଉଣ୍ଡ ଇଫେକ୍ଟ ନେବାର୍ ଲାଗି ଚାହୁଁଛେ, ୟୁଜ୍କେ କ୍ଲିକ୍ କରମି, ଏଟାକେ ସିଲେକ୍ଟ କରମି ପୁରା। ଦେଖ, ଯେନ୍ତା ସିଲେକ୍ଟ କରିଛେ ଏନ୍ତା କରବେ, ରାଇଟ୍ କ୍ଲିକ୍ କରିନେବେ। ତାପରେ ଫେନ୍ ଇଟାକେ ଡୁପ୍ଲିକେଟ୍ କରିନେମି, କେତେ ଫେନ୍ ପାରି ଆନି ଯାଉଥିମି, ଫେନ୍ VN ଠାନେ ଦେଇଦେମି। ହେଲା, ଫେନ୍ ପାରି କପି କରମି, ଫେନ୍ ପାରି ଇନେ ଦେବାର୍ ଲାଗି ମୁଇଁ ଚାହୁଁଛେ, ଏନ୍ତା ଦେଇଦେମି, ଫେନ୍ ପାରି ଡୁପ୍ଲିକେଟ୍ କରିନେମି, ଆର୍ ଯେନେ ଲାଗ୍ବା ମତେ ସେନେ ଗୁଟେ ଦେଇଦେମି। ଦେଖ, ଇନେ ଗୁଟେ ଲାଗ୍ବା, ଫେନ୍ ପାରି ଡୁପ୍ଲିକେଟ୍ କରିନେମି, ଫେନ୍ ଇଆଡ଼େ ନେମି, ୟୁଟ୍ୟୁବରେ ଦେଇଦେମା। ଆପଣମାନେ ଦୁଇ ତିନି ପାର କଲେ ଜାନିଯିବେ। ଇନେ ବି ଦେଇଦେମା। ଇ ଟେକ୍ସଟ ମାନେ ଯେନ୍ ଆଉଛେ ନି, ଟେକ୍ସଟ ମାନଙ୍କର ଠାନେ ବି ଆମେ ଦେଇଦେମା ବୋଲେ ଭଲ୍ ହେବା। ଫେନ୍ ଡୁପ୍ଲିକେଟ୍କେ ଟଚ୍ କରବେ, ଏଇ ତଲକେ ଆନି ଆଇବେ, ଏଟାକେ ଟିକେ ସାନ୍ କରିନେବେ ବୋଲେ ହେବା, ନାହେଲେ ନି ରହେ। ଦେଖ, ମୁଇଁ ଯେନ୍ତା ଯେନ୍ତା କରୁଛେଁ, ଆପଣମାନଙ୍କୁ ବି ହେନ୍ତା ହେନ୍ତା କରବାକେ ପଡ଼ବା। ହଁ, ହେଇଗଲା। ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ଟେ ଆଡ୍ କର୍ମା। ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ଯଦି ଆପଣମାନେ ଆଡ୍ ନାଇଁ କରବେ ବୋଲେ ଆପଣଙ୍କ ଭିଡ଼ିଓ ପୁରା ବେକାର ହେଇଯିବା। ଇନକେ କ୍ଲିକ୍ କରବେ, ମ୍ୟୁଜିକ୍କେ କ୍ଲିକ୍ କରବେ, ମାଇ ମ୍ୟୁଜିକ୍ କ୍ଲିକ୍ କରବେ, ମ୍ୟୁଜିକ୍ ଲାଇବ୍ରେରୀ କ୍ଲିକ୍ କରବେ। ମୁଇଁ ଗୁଟେ ମ୍ୟୁଜିକ୍ ଆଡ୍ କରି ନଉଛେଁ। ମୁଇଁ ମ୍ୟୁଜିକ୍ ଆଡ୍ କରବାର୍ ଲାଗି ଚାହୁଁଛେଁ, ୟୁଜ୍କେ କ୍ଲିକ୍ କରମି। ଇତାର ସାଉଣ୍ଡକେ ଆମକୁ କମାବାର ଅଛେ, ନାହେଲେ ଭିଡ଼ିଓର ସାଉଣ୍ଡରୁ ବି ଜହ ସାଉଣ୍ଡ କରବା। 16 ତକ୍ କର୍ମା। ଆପଣଙ୍କୁ ଯେନ୍ ଉପରେ ନି ଦେଇଛେ 6 ସେକେଣ୍ଡର ମ୍ୟୁଜିକ୍ ବୋଲି, ଆପଣଙ୍କୁ ଘବରାବାର ନାଇଁ ନ, ଏଟା ସେଥିଲାଗି ଦେଇଛେ। ଆମେ ସାଉଣ୍ଡ ଇଫେକ୍ଟ ମାନେ ଯେନ୍ ନି ଦେଇ ଦେଇଛୁଁ, ହେଥିଲାଗି ଦେଇଛେ, ଆପଣଙ୍କୁ ଘବରାବାର ନାଇଁ ନ। 16 ତକ୍ କରବେ ଆର୍ ରାଇଟ୍ କ୍ଲିକ୍ କରବେ। ମୁଇଁ କେନ୍ତା କରବେ ସବୁ କିଛି କହି ଦଉଛେଁ। ଦେଖ, ଇନେ ନି ଆମର ଏଇ ସାଉଣ୍ଡ ଇଫେକ୍ଟ ଲାଗି ଏନ୍ତା ହେଇଯାଇଛେ। ଦେଖ, ଏଟାକେ ଏନ୍ତା କରବେ, ପୁରା ଉପରକେ ଦେସି ଯେ ହେଇଯିବା, ପୁରା ଉପରକେ ଦେମି। ଆର୍ ଏଚେନ୍ ଯେନୁ ଛିଡ଼ିଛେ, ଫେନ୍ ଏନ୍ତା ଧରିକି ଯିମି। ଏତେ ଦୂର ହଉଛେ, ଇଟାକେ ମୁଇଁ ଇନେ ଆଡ୍ କରମି ବୋଲେ କିନି ହେଇଯିବା। ଦେଖ, ଇ ସାଉଣ୍ଡ ଇଫେକ୍ଟ କେନକେ ଧରି ଆଇମି ଆର୍ ମ୍ୟୁଜିକ୍ କେନ୍ତାର କରିଦେମି। ଦେଖ, ଆଡଜଷ୍ଟ ହେଇଗଲା। ମୁଇଁ ଆପଣଙ୍କୁ ଶୁନେଇ କରି ଦେଖେଇ ଦଉଛେଁ। ଆପଣମାନେ ଯଦି VN ଆପ୍ରେ ଭିଡ଼ିଓ ଏଡିଟିଂ କରି ମ୍ୟୁଜିକ୍ ପଛେ ଟିକେ ବାଜୁଛେ, ମାନେ ମ୍ୟୁଜିକ୍ କ୍ଲିକ୍ କରବେ, ଇନକେ କ୍ଲିକ୍ କରବେ, କ୍ଲିକ୍ ଯେନ୍ତା କରବେ ନିକେ ଆମକୁ ପୁରା ସେ ପାର୍ଟକେ ରଖବାର ଅଛେ ଯେନ୍ ମ୍ୟୁଜିକ୍ ଭଲ୍ ବାଜୁଛେ। 17 ତକ୍ କର୍ମା ଆର୍ ରାଇଟ୍ କ୍ଲିକ୍ କରିନେମା। ଆପଣମାନେ ଯଦି VN ଆପ୍ରେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନବାର୍ ବେଲେ ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି VNରେ ଆପଣମାନେ ଭିଡ଼ିଓ ଏଡିଟିଂ କେନ୍ତାର କରବେ, ସବୁ କିଛି ଗୁଟେ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ଯଦି ସ୍କିପ୍ କରି କରି ଭିଡ଼ିଓ ଦେଖିଲେ ବେଲେ ଭିଡ଼ିଓ ଏଡିଟିଂ କରି ନାଇଁ ଜାନୁନ୍, ଯେତେଟା ବି ଭିଡ଼ିଓ ୟୁଟ୍ୟୁବରେ ଦେଖିନୁନ୍। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ବହୁତ ଲୋକର ମନେ ଡାଉଟ୍ ହଉଥିବା, ମୁଇଁ କ୍ଲିପ୍ ମାନେ କେନୁ ଡାଉନଲୋଡ୍ କରିଛେ। ଆପଣମାନଙ୍କର ମନେ ବି ଡାଉଟ୍ ହଉଛେ ବେଲେ ମତେ ଖାଲି କମେଣ୍ଟ କରବେ ବେଲେ ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେମି। ଏଛେନ୍ ଆମେ ଭିଡ଼ିଓ କେନ୍ତାର HD କ୍ୱାଲିଟିରେ ସେଭ୍ କର୍ମା, ଇନକେ କ୍ଲିକ୍ କରବେ। ଆପଣମାନେ ସ୍କ୍ରିନସଟ୍ଟେ ମାରିକରି ରଖିଦେଉନ୍, ନାହେଲେ ଆପଣମାନେ ଏନ୍ତା କରି ସେଟ୍ କରିପାରବେ। ଦେଖ, ଏଇଟା 23 କରବେ, ଏଇଟା 60 କରବେ, ଏଇଟା 1080p କରବେ ଆର୍ ଏକ୍ସପୋର୍ଟକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଟିକେ ଟାଇମ୍ ଜଷ୍ଟ ଲାଗ୍ବା, ଆପଣଙ୍କଟା ଏକ୍ସପୋର୍ଟ ପୁରା ହେଇଯିବା। ଦେଖ, ବର୍ତ୍ତମାନ 0% ଅଛେ। ଦେଖ, 1, 2, 3, 4। ଦେଖ, ଇନେ ଲେଖା ହେଇଛେ, "Exporting video, please do not lock the screen or leave the app." ମାନେ ଇ ଭିଡ଼ିଓ ଯେନ୍ ଏକ୍ସପୋର୍ଟ ହଉଛେ, ଆପଣଙ୍କୁ ଲକ୍ କରବାର ନାଇନ ଆପଣଙ୍କର ମୋବାଇଲକେ, ଆର୍ କେନ୍ ଅନ୍ୟ ଆପ୍କେ ବି ଆପଣଙ୍କୁ ଯିବାର ନାଇନ। ପୁରା VN ଇଟା କହିଦେଇଛେ, କେନି ଆଡ଼େ ଆପଣଙ୍କୁ ଯିବାର ନାଇନ ଯେତେବେଲେ ଭିଡ଼ିଓ ଏକ୍ସପୋର୍ଟ ହଉଛେ, ନାହେଲେ ବେକାର ହେଇଯିବା ଆପଣଙ୍କର ଭିଡ଼ିଓ। ଦେଖ, 88 ହେଲା, 19, ତାପରେ 95 ହେଇଗଲା। ଦେଖ, 100 ହେଇଗଲା ଆମରଟା। ଡନ୍ ବାଲା ଗୁଟେ ଅପସନ୍ ଆଉଛେ, ଡନ୍କେ କ୍ଲିକ୍ କରିବେ ବୋଲେ ଆପଣଙ୍କର ପୁରା ଗ୍ୟାଲେରୀକେ ଆପଣ ଭିଡ଼ିଓ ପଲେଇ ଯିବା। ଭିଡ଼ିଓରେ କାଣା ଆପଣମାନେ ବୁଝି ନି ପାରଲେ ଯେ ମତେ ନିହାତି କମେଣ୍ଟ କରବେ। ଆପଣଙ୍କର ସାଙ୍ଗମାନଙ୍କୁ ବି ଭିଡ଼ିଓକେ ସେୟାର କରିଦେବେ, ଯେନ୍ମାନେ ବି ଭିଡ଼ିଓ ଏଡିଟିଂ VNରେ କରି ନାଇଁ ଜାନବାର୍। ମତେ ଭିଡ଼ିଓ ବନାବାର୍ ଲାଗି ବହୁତ ମେହନତ ଲାଗିଛେ, ହେଥିର୍ଲାଗି ଗୁଟେ ଲାଇକ୍ ନିହାତି କରବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ ବୋଲେ ମୁଇଁ ଏନ୍ତା ଭିଡ଼ିଓ ଯେତେବେଲେ ବି ଅପଲୋଡ କରମି, ଆପଣଙ୍କର ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ଆପଣଙ୍କର ଭଏସ୍ କ୍ଲିୟର ନି ଶୁଭବାର୍ ବୋଲେ ସ୍କ୍ରିନ୍ରେ ଗୁଟେ ଭିଡ଼ିଓ ଆଉଛେ, ଭିଡ଼ିଓ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ, କିଏ ବି ଏନ୍ତା କହିନିଥିବେ, ପୁରା କ୍ଲିୟର ହେଇଯିବା ଆପଣଙ୍କର ଭଏସ୍।